ନାଇଁ, ସାଧାରଣତଃ ଆପଣ ଦେଖନ୍ତୁ, ହଟ୍ ୱେଦର ସିଜନରେ ଆପଣ ଦିନର ଅବଧି ବଢ଼େ। ଆପଣ ସୂର୍ଯ୍ୟକିରଣ ଯେଉଁ ଏର୍ଲି ମର୍ଣ୍ଣିଂ ଯେଉଁ ସୂର୍ଯ୍ୟକିରଣ ହେଉଛି, ସିଏ ଧୀରେ ଧୀରେ ତାପମାନ ବଢ଼ିଥାଏ। ମାନେ 8ଟା 8:30 ସୁଦ୍ଧା ଟେମ୍ପରେଚର ଅଧିକାଂଶ ଜାଗାରେ 35 ଡିଗ୍ରୀ ବା ତାଠାରୁ ଅଧିକ ହୁଏ। ଆଉ ଯଦି ଆପଣଙ୍କର ୱିଣ୍ଡ ଫ୍ଲୋ ରହୁଛି, ୱିଣ୍ଡ ଫ୍ଲୋ ରହିଲେ ଟେମ୍ପରେଚର ଟିକେ ବଢ଼ିବାକୁ ଦିଏ ନା। ଯଦି ୱିଣ୍ଡ ଫ୍ଲୋ ନାହିଁ, ନର୍ମାଲ ୱିଣ୍ଡ ରହିଛି, 5 to 10 knots ଭିତରେ ୱିଣ୍ଡ ରହିଛି, ତାହେଲେ ଟେମ୍ପରେଚର ବଢ଼ିବାକୁ ଫେଭରେବଲ୍ ରହିବ। କାରଣ ଏହି ସମୟରେ ଆକାଶ ପ୍ରାୟ ମେଘାଚ୍ଛନ୍ନ ନଥାଏ, କ୍ଲିୟର ସ୍କାଇ କଣ୍ଡିସନ୍ ଥାଏ, ଆଉ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ନଥାଏ। ମାନେ ଆଭ୍ୟନ୍ତରୀଣ ଓଡ଼ିଶା କଥା କହୁଛି, ଉପକୂଳ ପାଟରେ ଥାଏ ଜଳୀୟ ବାଷ୍ପ, ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ଏତେଟା ନଥାଏ, ଟେମ୍ପରେଚର ଅଧିକ ବଢ଼ିଥାଏ। ଅନ୍ୟ ବର୍ଷମାନଙ୍କରେ ଦେଖିବେ ଟେମ୍ପରେଚର ମଧ୍ୟ 45 46 ଯାଇଛି, କାରଣ ତାର ନର୍ମାଲ ଭାଲୁ ଏହି ସମୟରେ ରହୁଛି ପ୍ରାୟ 41 ବା 42 ଡିଗ୍ରୀ ସେଲସିୟସ୍। ନର୍ମାଲ କହିଲେ ଆମେ 30 ବର୍ଷ ଡାଟା ନେଇ କରୁଛୁ। ଆଉ ଯେତେବେଳେ 42 ଡିଗ୍ରୀ ସେଲସିୟସ୍ ଆପଣ ନର୍ମାଲ ରହୁଛି, ଆଉ ଆପଣଙ୍କର ଡେ ଟେମ୍ପରେଚର ବଢ଼ିଯାଉଛି 45 46, ଜଣେ ଲୋକ ଯଦି ବହୁତ ସମୟ ସେ ହିଟ୍ ଯେଉଁ କଣ୍ଡିସନରେ ଏକ୍ସପୋଜର ରହିଲା, କ'ଣ ତା ଦେହକୁ ଧୀରେ ଧୀରେ ପାଣିର ମାତ୍ରା କମିଯିବ, ଭିତରେ ଯେଉଁ ଇଲେକ୍ଟ୍ରୋଲାଇଟ୍ ଆମର ରହିଛି ବଡ଼ିର, ସେ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ହେବ। ଇମ୍ବାଲାନ୍ସରେ ତାକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ। ଏକ ତ ହେଡ଼େକ୍ ହେବ, ତାପରେ ତାର ବଡ଼ି ଟାୟାର୍ଡ଼ନେସ୍ ଫିଲ୍ ହେବ, ହିଟ୍ କ୍ରାମ୍ପ ଭଳିଆ ଅନୁଭବ କରିବ, ତାକୁ ମାନେ ଥୋଡ଼ା ଥୋଡ଼ା ନିଦ ନିଦ ଡିଜିନେସ୍ ଫିଲ୍ ହେବ। ଏଇସବୁ କାରଣରୁ ସେ ଯଦି ତାର ଇମିଡ଼ିଏଟଲି ପ୍ରତିକାର କରୁଛି, ପ୍ରତିକାର ହେଲା ଆପଣଙ୍କର ଥଣ୍ଡାର ପ୍ରତିକାର, ଆଇଦର ଏୟାର କଣ୍ଡିସନ୍ ରହିବ ବା ଥଣ୍ଡା ପାଣିରେ ଗାଧେଇବ ବା ଥଣ୍ଡା ପାନୀୟ ଜଳ ପିଆ ପିଇ କରିବ, ତାର ଧୀରେ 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 ବଢ଼ିବ। କାରଣ ଏଥିରେ ଯେଉଁ ହିଟ୍ ଆପଣଙ୍କ ଫଳରେ ଯେଉଁ ଝାଳ ବାହାରୁଛି, ଝାଳ ଆପଣଙ୍କ ଯଦି ବଡ଼ି ଆପଣଙ୍କର ଯଦି ସୂତା କପଡ଼ା ପିନ୍ଧିଛନ୍ତି, ସେଇଟା ସୋକ୍ କଲା ପରେ ଆପଣଙ୍କୁ ଥଣ୍ଡା ଲାଗିବ। ଯଦି ଆପଣ ସୂତା କପଡ଼ା ପିନ୍ଧନ୍ତି, ଅନ୍ୟ କିଛି ପିନ୍ଧିଛନ୍ତି, ଝାଳ ବାହାରିଲା ପରେ କ'ଣ ହେବ ନା ସେ ତାଙ୍କୁ ଆଉ ଥଣ୍ଡା ଲାଗିବନି। ନ ଜାଣିଲା ପରେ ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ ଅଛି, ଯେଉଁ ଟେମ୍ପରେଚର କଣ୍ଟ୍ରୋଲ କରୁଛି, ସେ ଇଣ୍ଟରନାଲ୍ ଟେମ୍ପରେଚର ଆଉ କଣ୍ଟ୍ରୋଲ ତାଙ୍କର ବାହାର ହେଇଯିବ, ଯାହାଫଳରେ ବଡ଼ିର ଟେମ୍ପରେଚରଟା ବଢ଼ିଯିବ। ବଢ଼ିଗଲା ପରେ ସେଇଟା ହିଟ୍ ଷ୍ଟ୍ରୋକ୍ ହେଇଯାଏ। ହିଟ୍ ଷ୍ଟ୍ରୋକ୍ ହେଲେ ଜଣଙ୍କର ମାନେ ତାର ଡେଞ୍ଜରସ୍ ଷ୍ଟେଜକୁ ଆସିଗଲା। ଯଦି ତାର ଇମିଡ଼ିଏଟଲି ମେଡ଼ିକାଲ ଟ୍ରିଟମେଣ୍ଟ ନ ହେଉଛି, ତାର ମାନେ କାଜୁଆଲିଟିର ସଂଖ୍ୟା ବି ବଢ଼ିପାରେ। ଆଉ ଏ ବର୍ଷ ଯେଉଁଟା ଆପଣ କହୁଛନ୍ତି, ଆପଣ ସାଇକ୍ଲୋନ୍ ପରେ ପରେ ହିଟ୍ର ପ୍ରଭାବ ବଢ଼େ। କାରଣ ଜେନେରାଲି ଅନ୍ୟ ବର୍ଷମାନଙ୍କରେ ଆପଣ ଦେଖିଥିବେ, ଯଦି ସାଇକ୍ଲୋନ୍ ଓଡ଼ିଶାକୁ ନ ଆସୁଛି, ଅନ୍ୟ ସାଇଡ଼୍କି ଯାଉଛି, ତାପରେ ବି ଆପଣଙ୍କର ଟେମ୍ପରେଚର ବଢ଼ିବା ଆରମ୍ଭ କରୁଛି। ଟେମ୍ପରେଚର ବଢ଼ିବା ଆରମ୍ଭ କରୁଛି ମାନେ କାରଣ ୱିଣ୍ଡର ଯେଉଁ ଫ୍ଲୋ ରହୁଛି, କାରଣ ଏହି ସମୟରେ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ ବି ଷ୍ଟ୍ରଙ୍ଗ ହିଟ୍ ରହୁଛି। ଆଉ ୱିଣ୍ଡ ଫ୍ଲୋ ଯଦି ଉତ୍ତର ପଶ୍ଚିମ ଭାରତରୁ ଆପଣଙ୍କର ଉପକୂଳ ପାଟକୁ ଆସିଲା ଓଡ଼ିଶା ଆଡ଼କୁ, ତାହେଲେ ଟେମ୍ପରେଚର ବଢ଼ିବ। ଲୋକାଲି ବି ଟେମ୍ପରେଚର ଗ୍ରୀଷ୍ମ ଋତୁ ଖାତରେ ବଢ଼ୁଛି, ସେପଟୁ ଯେଉଁ ଆସିଲା ଆପଣଙ୍କର ହଟ୍ ଏୟାର ଆସିଲା, ହଟ୍ ଆଉ ଶୁଷ୍କ ଏୟାର ଆସିଲା, ସେଥିରେ ବି ଟେମ୍ପରେଚର ବଢ଼ିଲା, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଟେମ୍ପରେଚର 43 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି। ଆଉ ସେ ଏରିଆର ଲୋକମାନେ ଯଦି ଅଧିକ ସମୟ ବାହାରକୁ ଏକ୍ସପୋଜର ହେଲେ ତାଙ୍କର ପ୍ରୋବ୍ଲେମ୍ ଆସିପାରେ, ଯେମିତି ଆପଣ ବର୍ତ୍ତମାନ କହୁଛନ୍ତି ସିଚୁଏସନ୍ ଏ ପ୍ରକାର ହେଇଛି।
କେବେ ଚାଲିବ?
କାରଣ ହିଟ୍ ଏକ୍ଜସନ୍ ଆପଣଙ୍କର ଇମିଡ଼ିଏଟ୍ ହେବ, 3-4 ଦିନ ପରେ ହିଁ ସେ ହିଟ୍ ଷ୍ଟ୍ରୋକ୍ ହେବ। ତାକୁ 3-4 ଦିନ ପର୍ଯ୍ୟନ୍ତ ତାର ବଡ଼ିର ମାନେ ଆଡ଼ଜଷ୍ଟ କରିବାର ପାୱାର ଅଛି। କିନ୍ତୁ ଯଦି 3-4 ଦିନ ଭିତରେ ସେ ତାର ଏୟାର କଣ୍ଡିସନ୍ କିମ୍ବା ବଡ଼ି ଥଣ୍ଡା କରିବା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ଆଉ କଣ୍ଟିନ୍ୟୁଅସଲି ସେ ଏକ୍ସପୋଜର ହେଇ ରହିଲା, ତାହେଲେ ତାକୁ ହିଟ୍ ଷ୍ଟ୍ରୋକ୍ର ସମାନ। କାରଣ ଇମିଡ଼ିଏଟଲି ହେବନି, ଗୋଟାଏ ଦିନ ଏକ୍ସପୋଜରରେ ଜଣକୁ ହେବନି, 2-3 ଦିନ ଏକ୍ସପୋଜର ହେଲେ ସାଧାରଣତଃ ଏଇଟା ହେଇଥାଏ, ଆଉ ତାପରେ ହିଟ୍ ଷ୍ଟ୍ରୋକ୍ ଆସିଥାଏ। ସେଥିପାଇଁ ତାଙ୍କୁ ପ୍ରିକସନ୍ ନେବାକୁ ପଡ଼ିବ। ପ୍ରିକସନ୍ ମାନେ ଆପଣ ଆଇଦର ରାତିରେ ଆରାମରେ ଶୁଅନ୍ତୁ କିମ୍ବା ଥଣ୍ଡା ବ୍ୟବହାର ଫ୍ୟାନ୍ ହେଉ କିମ୍ବା ଏୟାର କଣ୍ଡିସନ୍ ହେଉ, କୌଣସି ବ୍ୟବସ୍ଥା ଥିବା ଦରକାର। ଆଉ ଥଣ୍ଡା ପାଣି ପିଇଲେ ବି ବଢ଼ିବ, କାରଣ ବଡ଼ିରୁ ଆପଣଙ୍କର ଯେଉଁ ଝାଳ ବାହାରୁଛି, ଥଣ୍ଡା ହେବା ଦରକାର ଆପଣଙ୍କୁ। ଯଦି ଥଣ୍ଡା ନହେଲା, ଜାଣିଲେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଅଛି ମାନେ ଆପଣଙ୍କର ବିପଦ ଅଛି, ଆପଣ ତାର ପ୍ରତିକାର କରିବେ।
ଏଇ 3-4 ଦିନ ଭିତରେ କଣ ସବୁ ଇଲନେସ୍ ଦେଖେଇଥିବ?
ହେଇଥିବ ତାଙ୍କର ହେଡ଼େକ୍, ମୁଣ୍ଡ ଫୁଣ୍ଡ ବିନ୍ଧିଥିବ, କିମ୍ବା ଆପଣ ତାଙ୍କୁ ଟାୟାର୍ଡ଼ନେସ୍ ଫିଲ୍ ହେଉଥିବ, ଆଉ ମସଲ୍ ମାନେ ଆପଣ କେମିତି ଲାଗୁଥିବ, ଗୋଟେ ହିଟ୍ କ୍ରାମ୍ପ ଲାଗୁଥିବ, ଅନଇଜିନେସ୍ ଫିଲ୍ ହେଉଥିବ, ନିଦ ଭଲ ହେଉନଥିବ, ଏଇସବୁ କାରଣ ଥିବ। ସେମାନେ ଯାହାର ପ୍ରତିକାର କରିଥିଲେ ସେମାନଙ୍କର ଡେଥ୍ ହେଇଥାନ୍ତା।
ଓକେ, ରେଷ୍ଟ ନେବା ନେସେସରି ରହିବ।
ରେଷ୍ଟ ଆବଶ୍ୟକତା ଅଛି, ଆଉ ଥଣ୍ଡାର ପ୍ରୟୋଗ ଆବଶ୍ୟକତା ବି ଅଛି।
ଓକେ, ଠିକ୍ ଅଛି।
ଆଉ ଏ ପ୍ରକାର ଯେଉଁ ତାପମାନ ବଢ଼ୁଛି, କାରଣ ମଡ଼େଲରୁ ଯାହା ଜଣାପଡ଼ୁଛି 10 ତାରିଖ ପୂର୍ବରୁ ଟେମ୍ପରେଚର କମିବାର ସମ୍ଭାବନା ନାହିଁ। ବରଂ ଏଇ 3-4 ଦିନ ଯେଉଁ ଥୋଡ଼ା ବହୁତ ଟେମ୍ପରେଚର କମିବ, ପୁଣି ତାପରେ 4-5ରୁ ଫର୍ଦର ରାଇଜ୍ କରିବ। ବରଂ 9 10 8 9 ଆଡ଼କୁ ବି ଟେମ୍ପରେଚର ଅଧିକା ହେବାର ବି ସମ୍ଭାବନା ରହୁଛି।